ମାଛ ତ ଆପଣ ଅନେକ ପ୍ରକାର ରେସିପି ଖାଇଥିବେ ଯେ ମାଛର ନୂଆ ପ୍ରକାର ମୁଁ ଗୋଟେ ମାଛ ତରକାରୀ କରିଛି। ଆଉ ଏ ମାଛ କେମିତି କ'ଣ ରାନ୍ଧିଛି, ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ କେମିତି କ'ଣ ରାନ୍ଧିଛି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1 କେଜି ମାଛ। ଦେଖନ୍ତୁ, କେଉଁ ମାଛ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିବିନି। ଦେଖନ୍ତୁ, ନେଇଯାଇଛି 1 କେଜି ମାଛ। ତାକୁ ଭଲ କିଣି ଆମେ ଧୋଇଦେବା, 3-4 ଥର ଭଲ କିଣି ଧୋଇଦେବା ପରିଷ୍କାର କରିକି। ତାପରେ ତା ଦେହରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେଇକି ତାକୁ ଭଲ କିଣି ଗୋଳେଇ ଦେବେ। ଆପଣ ଚାହିଁଲେ ଲେମ୍ବୁ ବି ଦେଇପାରିବେ। ଦେଖନ୍ତୁ, ଲୁଣ ହଳଦୀ ଦେଇକି ଭଲ କିଣି ତାକୁ ଗୋଳେଇ ଦେଲି। ମୁଁ ଯେମିତି ଗୋଳଉଛି, ଆପଣମାନେ ପୁରା ତଳ ଉପରେ ଗୋଳେଇ ଦେବେ। ତା ସାଙ୍ଗରେ 2 ପିସ୍ ନେଇ ଆସିଛି ମୁଁ ରୋହି ମାଛ, ପେଟି ପିସ୍ 2ଟା ନେଇ ଆସିଛି, ତାକୁ ଭଲ ଗୋଳେଇ ଦେଲି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ମିକ୍ସିଂ ଜାର୍। ତା ଦେହରେ ନେଇକିରି ମୁଁ ଏଠି 2ଟା ପିଆଜ ଆଉ ଖଣ୍ଡେ ଛୋଟ ଖଣ୍ଡେ ହାଫ୍ ଇଞ୍ଚ ଅଦା, 1 ଚାମଚ ଜିରା, ଗୋଟେ ଟମାଟୋ ଆଉ ଗୋଟେ ରସୁଣ, ପୁରା ଗୋଟେ ବଡ଼ ରସୁଣ ତାକୁ ଛଡ଼େଇକି ନେଇଆସିଛି। ତାକୁ ଏଇନା ମୁଁ ଭଲକି ପେଷ୍ଟ କରିକି ନେଇଆସିଲି। ଦେଖନ୍ତୁ, ଅଳ୍ପ ପାଣି ଦେଇକିରି ଅଧା କଞ୍ଚା ଲଙ୍କା ତା ଦେଇଛି ଆଉ ସୋରିଷ ତେଲ ଆଧିରେ ଦେଇଦେଲି। ଦେଖନ୍ତୁ, ଏ ମାଛକୁ ଲାଲ ଲାଲ କରି ଭାଜିଦେବା। ସୋରିଷ ତେଲରେ ମାଛଟା ରାନ୍ଧିଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମାଛ ଭଜା ମୋ ସବୁ ଯାକ ହେଇଯିବ। ମୋର ସବୁ ଯାକ ଆପଣଙ୍କୁ ଦେଖେଇଦେବେ ଯେମିତି ଭାଜୁଛି। ଆପଣ ସେ ଲାଲ ଲାଲ ଭାଜିବେ, କଢ଼େଇକି ପୁଣି ତତେଇକି ଭାଜିବେ, ଲାଗିବନି କଢ଼େଇରେ। ଦେଖନ୍ତୁ, ସବୁ ଭାଜିଦେଲି ମାଛକୁ। ଏବେ ଆଳୁ ଟିକେ ଭାଜିଦେବି ତାହେଲେ ଲାଲ ଲାଲ କରିକି ସେ ତେଲରେ। ଲାଲ ଲାଲ କରିକି ଦେଖନ୍ତୁ, ଆଳୁ ଗୁଡ଼ା ଭାଜିଦେବି ସବୁ ଯାକ ଲୁଣ ହଳଦୀ ଦେଇକି। ତାପରେ ଯିବି ମାଛ ରାନ୍ଧିବା ପାଇଁ। ଯେମିତି କରୁଛି ଆପଣମାନେ ସେମିତି କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ପ୍ଲିଜ୍ ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ଆଳୁ ଘୋଡ଼େଇ ଦେଲି, ଆଳୁ ଭଜା ଭଲକି ପୁରା ହେଇଗଲା। ଏବେ ଆଉ ସୋରିଷ ତେଲ ଦେଇଦେବି, ଦେଇଦେଇକି ମସଲା କରିବି। ଦେଖନ୍ତୁ, ଏବେ ଗୋଟେ ଖାଡ଼ି ମସଲା ଦେଲି, ଛୋଟ ଖଣ୍ଡେ ଅଳେଇଚ, ଖଣ୍ଡେ ଡାଲଚିନି, ତେଜପତ୍ର ଖଣ୍ଡେ, ଗୋଲମରିଚ 2ଟା ଦେଇକି ଦେଇଦେଲି। ତାପରେ ମସଲାକୁ ଢାଳିଦେଲି, ଦେଇକି ଭଲ କିଣି ପୁରା କଷିବି। ହାଫ୍ ଚାମଚ ଲୁଣ ଦେଇଦେଲି ଆଉ 1 ଚାମଚ ହଳଦୀ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ। ଲଙ୍କାଗୁଣ୍ଡ ଦେଇଦେଲି, ଯେହେତୁ କଞ୍ଚା ଲଙ୍କା ବାଟିଥିଲି 2ଟା, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି 1 ଚାମଚ। ଆପଣ କେତିକି ରାଗ ଖାଇବେ ସେଇ ହିସାବରେ ନେବେ। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଲି। ଦେଖନ୍ତୁ, ଗୋଟେ ଗୋଟେ ଚାମଚ ଦେଖନ୍ତୁ ଦେଇକି ତାକୁ ଭଲ କିଣି ଟିକେ କଷିଦେବା। ଯେମିତି କଷୁଛି ଆପଣମାନେ ସେମିତି ଗ୍ୟାସ୍ ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିଦେବେ ଆଉ ଭଲକି କଷିବେ। ମିଟ୍ ମସଲା ଅଳ୍ପ ଦେଇଦେଲି। ଆପଣମାନେ ମିଟ୍ ମସଲା, ଚିକେନ୍ ମସଲା ବି ଦେଇପାରିବେ। ଦେଖନ୍ତୁ, ଗରମ ମସଲା ଦେଇଦେଲି। ଭଲ କିଣି ତାକୁ କଷିଲି। ଏବେ ଆଳୁକୁ ଦେଇଦେବି, ଭଜା ଆଳୁ ଯେଉଁ ରଖିଥିଲି ତାକୁ ଦେଇଦେଲି। ଦେଖନ୍ତୁ, ଯେ ଟମାଟୋ ସସ୍ ଅଳ୍ପ ଟିକେ ଦେଇଦେବି, ଭଲ ଲାଗିବ ନୂଆ ଧରଣର ପୁରା ମାଛ ତରକାରୀ ନିହାତି ଘରେ କରନ୍ତୁ। ଏବେ କସୁରୀ ମେଥି ଅଳ୍ପ ଦେଇଦେବି। ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ଦେଖନ୍ତୁ, ଏଇ ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ଭଲ କିଣି ଫୁଟିବା ପାଇଁ ମାଛକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଫୁଟିଗଲା। ଏବେ ମାଛ ଦେଇଦେଲି ସବୁ। ପାଣି ଫୁଟିଗଲେ ଭଲ କିଣି ମାଛକୁ ସବୁ ଆଡ଼୍ କରିଦେବେ। ତାପରେ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଅଳ୍ପ ଛେଞ୍ଚିକି ଦେଇଦେଲି ଗୁଜୁରାତି, ଛୋଟ ଗୁଜୁରାତି ତାକୁ ଛେଞ୍ଚିକି ଦେଇଦେଲି, ଅଳେଇଚ ଯାକୁ କୁହନ୍ତି, ତାକୁ ଟିକେ ଦେଇଦେଲି। ଦେଖନ୍ତୁ, ଆଉ ଟିକେ ଫୁଟେ। ବେଶୀ ପାଣି ରଖିବେନି, ଟିକେ ଜୁକୁଜୁକୁ କରିବା ଭଲ ଲାଗିବ। ବେଶୀ ପାଣି ରଖିଲେ ମାଛ ତରକାରୀ ଭଲ ଲାଗେ ନା ଖାଇବା ପାଇଁ। ଦେଖନ୍ତୁ, ବନିଗଲା ମୋର ମାଛ ତରକାରୀ। ଆଉ ତାକୁ ଟିକେ ଏଇଖିଣା କଭର୍ କରିକି କିଛି ସମୟ ରଖିଦେବା, ଯେହେତୁ ସେ ଟିକେ ଦମ୍ରେ ରହିଯିବ, ଭଲ ଲାଗିବ। ଦେଖନ୍ତୁ, ଏ ମାଛ ତରକାରୀ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ଭିଡ଼ିଓ ରଖୁଛି, ପୁଣି ଦେଖା ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।